Hi, hello guys, welcome Sudhanshu Vlogs. ଆଜି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଥିଲା ସଣ୍ଡେ, ସେଇ ପାଇଁ ଆଜି ଆମ କମ୍ପାନୀ ଛୁଟି ଥିଲା। ସେଇ ପାଇଁ ଆଜି ବସି ବସି ରୁମ୍ରେ ଭାବିଲୁ କ'ଣ ଚିନ୍ତା କଲି ଆଜି କ'ଣ ଖାଇବା। ସେଇ ପାଇଁ ଆମର ଯେଉଁ କାକା ଅଛନ୍ତି, କାକା ଆଉ ନନା, ତାଙ୍କର ଆଜି ଦିମାଗ ଖଟେଇ ଆଜି ବିରିୟାନୀ ପାର୍ଟିଟା ହେଇଛି। ଆଜି କାକା ତରଫରୁ ଆଜି ବିରିୟାନୀ ପାର୍ଟିଟା ହେଇଛି, କାହିଁକି ନା ତାଙ୍କ ହାତ ରନ୍ଧା ବିରିୟାନୀ ପୁରା ସବୁଦିନ ଟେଷ୍ଟି ହୁଏ। ପୁଣି ଆଜି ହେଇଛି ବିରିୟାନୀ। ଆଜି ରବିବାର ବି ଥିଲା, ସେଇ ପାଇଁ ଆଜି ବିରିୟାନୀ ପାର୍ଟିଟା ହେଉଛି। ଏବେ କାକା ବସିଛନ୍ତି ରୋଷେଇରେ। ନନା ଅଛନ୍ତି ହେଲ୍ପ, ନନା ଆମର ହେଲ୍ପ କରୁଛନ୍ତି। ଆଉ ଏବେ ଆମର ଚାଉଳ ହେଇ ଆସିଲାନି। ଏବେଠୁ ଲାଗୁଛି ଏମିତି ବାସ୍ନା କରୁଛି, ତାହେଲେ ବିରିୟାନୀ ନହେଲେ କେମିତି ଟେଷ୍ଟ ନ ହେବ? ସବୁ ପିଆଜ ଫିଆଜ ସବୁ କାଟା ସରିଛି, ସବୁ ପ୍ରସ୍ତୁତି ରେଡ଼ି, ଖାଲି ବିରିୟାନୀ ହବାର ଖାଲି ବାକି। ସାଲାଡ଼ ପୁରା ପ୍ରସ୍ତୁତ ହେଇ ଆସିଲାଣି। ତାପରେ ପରେ ଚିକେନ୍ କେତେ ବାଟ ଗଲା, ଚିକେନ୍ ବି ହେଇ ଆସିଲାନି। ଆଉ ଭୋକରେ ପୁରା ପେଟ ଜଳିଲାନି, ଆଉ ଅପେକ୍ଷା କରିହେବନି। ଆଉ କେତେ ଟାଇମ୍ ଲାଗିବ ମୁଁ ବି ନିଜେ ବି ଜାଣିପାରୁନି। ଟାଇମ୍ ବି ବହୁତ ହେଲାନି। ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ୍।
ଆଉ 15 ମିନିଟ୍ ପରେ ଆମ କାକା ପୁରା ତାଙ୍କ ହାତ ରନ୍ଧା ପୁରା ବିରିୟାନୀ ପୁରା।
ଆପଣମାନେ ବି ବନାନ୍ତୁ, ଆପଣମାନେ ବି ଖାଆନ୍ତୁ ବିରିୟାନୀ ବନେଇକି।
ଏଇପଟେ ବଳିଆ ପିଆଜ ଫିଆଜ ସବୁ କାଟାକୁଟି କରିକି ସବୁ ରେଡ଼ି କରିଦେଲେନି। ଏଇପଟେ ଦୀପ ଭାଇ ଦହି ନେଇକି ଆସିଲେନି, ସାଲାଡ଼ରେ ମିକ୍ସ କରାଯିବ। ଖିଆଟା ଜମିବ ନା କ'ଣ ଦୀପ ଭାଇ ଆଜି? ହଁ ଆଜ୍ଞା। ଏବେ ବିରିୟାନୀ ପ୍ରସ୍ତୁତରେ ଲାଗିଲେ କାକା। ଦେଖିବାରୁ ଜଣାପଡ଼ୁଛି ବିରିୟାନୀ ଆଜି ଫୁଲ୍ ଟେଷ୍ଟି ହେଇଥିବ। ତାପରେ ଆଉ ମାତ୍ର ରହିଲା 5-6 ମିନିଟ୍ର କଥା, ତାପରେ ଖାଇଲେ ଜଣାପଡ଼ିବ। ଏବେ ଆମର ପୁରା ବିରିୟାନୀ ପୁରା ଫୁଲ୍ ରେଡ଼ି। ବାକି ଆଉ ମାତ୍ର 5 ମିନିଟ୍ର ଅପେକ୍ଷା। 5 ମିନିଟ୍ କାରଣ ସେ ଆଉ 5 ମିନିଟ୍ ବସିବ ଗ୍ୟାସ୍ରେ। ତାପରେ 5 ମିନିଟ୍ ପରେ ଆମର ଖାଇବା ଆରମ୍ଭ କରିବୁ। ତାପରେ କହିବୁ କେମିତି ଟେଷ୍ଟ ହେଇଛି।
କିଛି ଲାଗିଛି?
ଦିଅ, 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 ଦିଅ।
ଦେଖି ଜଣାଇ କଥା କି ଲାଗିବ ନା ଲାଗିବ?
ଢାଙ୍କୁଣା ମାରା ହେଇଗଲା, ବାକି ଆଉ 5 ମିନିଟ୍ସ।
ମୁଁ ହାତ ଧୋଇକି ଅଛି। ହଁ, ଏଟା ସଫା କରିଦିଅ।
ଏବେ ଆମର ବିରିୟାନୀ ପୁରା ଫୁଲ୍ ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ବୀର କାକା ସମସ୍ତଙ୍କ ପାଇଁ ବିରିୟାନୀ ପରସୁଛନ୍ତି। ତାପରେ ସବୁ ପିଲାମାନେ ଆମର ବିରିୟାନୀ ଖାଇବା ପାଇଁ ସବୁ ପଳେଇ ଆସିଲେନି।
ତମେ
ସାଲାଡ଼ ରେଡ଼ି। ତାପରେ ଆମର ଯେଉଁ ସମର ଭାଇ ଆସିଥିଲେ, ସମର ଭାଇ ନେଇକି ଆସିଛନ୍ତି ତାଙ୍କର ଛତୁ ଚିଲି ଆସିଛି। ଆମର ଛତୁ ଚିଲି ବନେଇଥିଲେ ରୁମ୍ରେ, ସେ ନେଇକି ଆସିଛନ୍ତି। ଏ ଆମ ଆସିଲେ, ନନା ଆସିଲେ। ନନା ଟିକେ ପଛରେ ରହିଯାଇଥିଲେ। ନନା ଗୋଟେ ବେଲା ଧରିକି ଆସିଛନ୍ତି ବିରିୟାନୀ ଖାଇବା ପାଇଁ। ଏବେ ଫାଇନାଲି ପୁରା ବିରିୟାନୀ ପାଇଁ ସମସ୍ତେ ପୁରା ବସି ଯାଇଛନ୍ତି ଖାଇବା ପାଇଁ। ଏବେ ଖାଲି ଗୋଟେ ଅପେକ୍ଷା, କାହାର କେତେ ପରସେଣ୍ଟ ଆସୁଛି ଟେଷ୍ଟରେ। ବଳିଆ ଭାଇ, କ'ଣ ଟେଷ୍ଟ ହେଇଛି ନା ହେଇନି?
100%।
100%। ଦୀପକ ଭାଇ, କାକା ସିଏ ତ ରୋଷେଇ, ତାକୁ ପଚାରିଲେ କିଛି ଲାଭ ନାହିଁ, ସେ ରୋଷେଇ କରୁଛନ୍ତି। ଏ ସାଇଡ଼୍ରେ ବସିଛନ୍ତି। କ'ଣ ଟେଷ୍ଟ ହେଇଛି ନା ହେଇନି? ଫୁଲ୍ ଟେଷ୍ଟ ତ ପୁରା। ଆଜିକାର ପାର୍ଟିଟା ପୁରା ଜମିଲା। ଆଉ ଆପଣମାନେ ତ ଦେଖିଲେ କାକାର ରୋଷେଇ, ସେ ଭଲ ବିରିୟାନୀ ବନାନ୍ତି। ଆଉ ତାପରେ ଆଉ କ'ଣ କହିବି, ତାଙ୍କ ହାତ ରନ୍ଧା ସବୁଦିନ ଆମେ ସବୁବେଳେ ଖାଉଛୁ। ତାଙ୍କର ଯେଉଁ ଆହୁରି ଗୋଟେ ରହିଛି ଆମର ଚିକେନ୍ ବିରିୟାନୀ ରହିଛି, ଚିକେନ୍ କିମା ରହିଛି, ସେ ସବୁ ପ୍ରକାର ରୋଷେଇ ତାଙ୍କର ଭଲ ଭାବରେ ସବୁ ଆସେ। ତାପରେ ସମସ୍ତଙ୍କୁ ଆଜିର ହାତ ରନ୍ଧା ସମସ୍ତଙ୍କୁ ପୁରା ଟେଷ୍ଟି ଲାଗିଛି। ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Bye bye.